ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ସରି ରବିବାର, ଆଉ ରବିବାର ଦିନ ଆଜି ମୋର ଗଣେଶ ଚତୁର୍ଥୀ ପୂଜା ଥିଲା। ତ ଚତୁର୍ଥୀ ପୂଜା ମୁଁ ଆଜି ସରିଦେଇଛି। ଆଉ ଏବେ ସନ୍ଧ୍ୟା ଟାଇମ୍, ତ ମୁଁ ଘରେ ଆଳତି ବଗେରା କରିକି ପୁଣି ମାର୍କେଟକୁ ବାହାରିଥିଲି ଟିକେ ପରିବା ନେବା ପାଇଁ। ତ କାଲି ସୋମବାର, ତ ବାବାର ଛୁଟି ରହୁଛି। ତ ଭାବିଲି କାହିଁକିନା ସବୁ ସଣ୍ଡେ ରାସ୍ତା ହେଉଛି, ଆମେ ସନ୍ଧ୍ୟା ଟାଇମ୍ରେ ପରିବା ଟିକେ ଧରି ପଳେଇଥାଉଛୁ। ତ ପିଲାମାନଙ୍କର ବି କାଲିରୁ ଟିକେ ମାନେ ତାଙ୍କର କ୍ଲାସ୍ ଟେଷ୍ଟ ଏକ୍ଜାମ୍ ହେବ, ତ ସେଥିପାଇଁ ବୋଲିରି ଗୁଗି ପାଇଁ ନା ଗୋଟେ ଇଏ ବୋର୍ଡ଼ ତାର ନେବାର ଥିଲା, ତ ଏକ୍ଜାମ୍ ବୋର୍ଡ଼। ତ ସେଥିପାଇଁ ଆମେ ଟିକେ ମାର୍କେଟକୁ ଆସିଥିଲୁ। ତ ଆସିଲା ପରେ ନା ରାସ୍ତାରେ ପୁଣି ବର୍ଷା ହେଲା, ତ ଆମେ ଆସିଲୁ ଅକ୍ରା ମାରୁତି ପାଖରେ, ମାନେ ମନ୍ଦିରରେ ହିଁ ଟିକେ ରହିଗଲୁ। କାହିଁକିନା ଦେଖନ୍ତୁ, ଲୋକମାନେ ବି ବହୁତ ବାହାରେ ହିଁ ଅଛନ୍ତି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା। ତ ଆହୁରି ବି କ'ଣ ହେଲା ନା, ମନ୍ଦିର ପାଖକୁ ଆସୁଛୁ ହିଁ ଷ୍ଟାର୍ଟ ହେଇଗଲା ବର୍ଷା, ଆଉ ସେଇଟା ବି ଜୋରସେ। ତ ମୁଁ କହିଲି ଚାଲନ୍ତୁ ଏଇଠି ଯାଇକି ଟିକେ ଆଶ୍ରୟ ନେଇଯିବା ଭଗବାନଙ୍କ ପାଖରେ। ତ ଭଗବାନଙ୍କୁ ସେଇ ହିସାବରେ ଆମେ ଦର୍ଶନ ବି କରିଦେଲୁ। ଆଉ ବସିଛୁ ଏଠି, ତା ବାବା ଏଠି ପୂଜା କରୁଛନ୍ତି, ସ୍ୱାଧୀନ ବସିଛି, ଆଉ ମୁଁ ଏଠି ସବୁ ମହାପ୍ରଭୁଙ୍କୁ ଏଇ ଜୁହାର କରୁଛି। ହନୁମାନ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ଜଲାରାମ ଅଛନ୍ତି, ଆଉ ମା ଦେବୀ ମା ଅଛନ୍ତି ଦୁର୍ଗା, ଆଉ ଶିବ ମହାପ୍ରଭୁ ବି ଅଛନ୍ତି ଏଠି। ତ ଆମର ଦର୍ଶନ ବି ସରିଲା ପରେ ପରେ ବର୍ଷା ବି ବନ୍ଦ ହେଲା। ତ ଆମେ ବାହାରକୁ ଆସୁଛୁ, ଆଉ ଦେଖିଲେ ତ ଗୁଗି କେଉଁ ଟାଇପ୍ର ମସ୍ତି କଲା। ମାନେ ବୃଷଭ ଅଛନ୍ତି, ତ ତାକୁ ଲାଗିଲା ଯେ ଏଠି ବସିବାର, ତ ବୃଷଭ ଉପରେ ଯାଇକି ସେ ବସିଲା ସେମିତି। ତ ଭଗବାନ କ୍ଷମା କର। ତ ଦେଖନ୍ତୁ, ଘରକୁ ଆସିଲା ପରେ ନା କରେଣ୍ଟ ବି ପଳେଇଥିଲା, ଆଉ ମୁଁ ସେତେବେଳେ ଟାଇମ୍ରେ ରୋଷେଇ ବି ସାରି ଦେଇଥିଲି। ତ ଆଜି ଗଣେଶ ଚତୁର୍ଥୀ ତ ବିନା ପିଆଜ ରସୁଣରେ ହିଁ ଖାଇବା ଘରେ ବନେଇଥାଉଛି, ଆଉ ପିଲାମାନେ ତା ବାବା ହିଁ ଖାଇବେ, ମୁଁ ତ ଖାଏନି। ତ ଏଠି ଗୁଗିକୁ ଉଠାଉଛି ଖୁଆଇବା ପାଇଁ।
ହେଲେ ମଧ୍ୟ ନାଇଁ ରେ ଗୁଗି। ହଁ ଗୁଗି, ତୁ ଖାଇଦଉ ନା ଶୋଇଲେ ହେଲେ ମଧ୍ୟ। ହଁ, କେମିତି ଖାଉ? ଆଁ କରି କେମିତି ଆଁ କରୁ? ଆଁ କେମିତି କରୁ ତ କହ। ହଁ, ହାଏ, ହଁ ହାଇ କରେ। କ'ଣ ଉଠି ସାର, ତୁ ଶୋନା, ଖାଇ ଜଲ୍ଦି ଶୋଇଲେ ସକାଳୁ ଉଠି ପଢ଼ିବ ପରୀକ୍ଷା।
Hi friend, good morning and welcome to my channel Krish Krishna ବ୍ଲଗ୍କୁ। ତ ଆଜି ହେଉଛି କି ବାର? ଆଜି ହେଉଛି ସୋମବାର, ଆଉ ପିଲାମାନେ ସବୁ ସ୍କୁଲକୁ ଯାଇଛନ୍ତି, ଆଉ ସକାଳୁ ସକାଳୁ ରୋଷେଇ ବି ସରିଯାଇଛି। ତ ପିଲାକୁ ଆଣିବାକୁ ଯାଉଛି ମୁଁ ଏବେ ଗୁଗିକୁ। କ'ଣଟା ନଡ଼ିଆ ନା? ବଢ଼ିଆ ମିଠା ଅଛି ନଡ଼ିଆ। ତ ଆମେ ହନୁମାନ ପ୍ରସାଦ ଖାଉଛୁ। ଆଉ ଏଠି ମୁଁ ସକାଳୁ ସକାଳୁ ଆଜି ଇଏ ବନେଇ ଦେଇଛି କଲରା ଚିପ୍ସ, ଭାତ ଆଉ କାଞ୍ଜି ବନେଇଛି। କାଞ୍ଜି ଆଜି ଆମ ଓଡ଼ିଆ ଘରର କାଞ୍ଜି। ଆଜି ଟିକେ ଭାତ ଅଧିକା ଯିବ ନାଇଁ ବାବୁ? ଆସିଲେ ଆମେ ଖାଇବୁ, ଯାଇକି ଗୁଗିକି ଧରି ଆସିବୁ, ତାପରେ ଆମେ ଖାଇବୁ। ମୋତେ ମିଠା ଲାଗୁଛି ନଡ଼ିଆ। ମୋବାଇଲଟା ଚାର୍ଜରେ ବସେଇ ପଳେଇ ନା, ଧରି ପଳା, ଧରି ପଳା। ଆମେ ରେଡ଼ି, ମୁଁ ରେଡ଼ି ହେଇଯାଇଛି ପୁରା ପିଲାକୁ ଆଣିବା ପାଇଁ, ଆଉ ଯାଉଛି ବି ମୁଁ। ଆଜି ସନ୍ଧ୍ୟାବେଳକୁ ଜଗନ୍ନାଥ ମନ୍ଦିର ଆରତି କରିବା ପାଇଁ ମିଶିକି ସବୁ ଯିବା ନାଇଁ କି? ଆରତି ଗାଇବା ଟିକେ। ରେନକୋଟ୍ ନେଇଥି କେ ଯଦି ବର୍ଷା ହେଇଗଲା, ବର୍ଷା ହେଲେ ଟିକେ ଓଦା ହେଇଯିବା, ମଜା ଲାଗିବ। ଭଲ କଥା, ବର୍ଷାରେ ଟିକେ ଭିଜିଲେ ମଜା ଲାଗିବ।
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଭଲ ଲାଗୁଛି। ଗୀତ ତ ଆସୁନି।
भैया।
ତ ଆଜି ସୋମବାର, ତ ତା ବାବାର ଛୁଟି ବି ଥିଲା। ତ ପୁଣି ସେଇ ଟାଇପ୍ର ହିଁ ହେଲା, ଆସିଲା ଟାଇମ୍ରେ ହିଁ ବର୍ଷା ହେଲା। ତ ଗୁଗିକୁ ସ୍କୁଲରୁ ଆଣିଲା ପରେ ତ ଆମେ ଏଠି ମନ୍ଦିରକୁ ପଳେଇ ଆସିଲୁ ଆଉ ସେମାନେ ଦର୍ଶନ କରୁଛନ୍ତି। ଆଉ ସେଠି ଯେଉଁ ଫଟୋ ଦେଖିଲି, ଶନିଦେବଙ୍କର ଫଟୋଟା ଥିଲା। ତ ଦେଖନ୍ତୁ, ବାହାରେ ବର୍ଷା ବି ହେଉଛି।
चढ़ा के ही रखते हैं ना अंकल ना।
ତ ଆଜି ତା ବାବା କହିଲେ କି ଚାଲ ନିମପତ୍ର ଟିକେ ଜୁସ୍ କରି ପିଇବା, କାହିଁକିନା ଆଜି ସୋମବାର, ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି କାମ କଲେ ବହୁତ ଭଲ। ତ ନିମପତ୍ର ଧରି ପଳେଇ ଆସୁଛୁ, ଟିକେ ଜୁସ୍ କରିକି ପିଇବୁ, କାହିଁକିନା ଆମ୍ବ ବଗେରା ଯାହା ସବୁ ମିଠା ଖାଇଛୁ ସେ ସବୁ ଗୋଟେ ସପ୍ତାହକୁ ଥରେ ପିତା ଖାଇଲେ ହିଁ କାଟିବ। ତ ସେଥିପାଇଁ
ପାଣି କଣ ଏମିତି ପଡୁଛି ରେ?
ଧୋଇଦେଲ କି? ତୁ ଜୁସ୍ ଖାବୁ? କାଇଁ?
ଲାଗିବ।
କାଇଁ, କଣ ଲାଗୁଛି? ସୁଆଦ ହେଲା?
ମୁଲଟି ପି के।
ପିଉନ, ଭଲ ତ।
शिनू, गुग्गी, तुम दोनों क्या कर रहे हो? क्या देख रहे हो?
स्पाइडरमैन।
अच्छा, स्पाइडरमैन। स्पाइडर କହିବାର ହେଲା ଆସୁନି, ମାଇଡରମ୍ୟାନ। ପୁରା ମାନେ ଯେଉଁ ନିମ ଜୁସ୍ ପିଇଲେ ନା, ମାନେ ତ ପିଇ ଦେଉଛି ମୁଁ, ମୋତେ ଭଲ ଲାଗେ। କିନ୍ତୁ ନିମ ଜୁସ୍ ପିଇଲେ କ'ଣ ହେଉଛି ନା, ପୁରା ଯେଉଁ ଗଳାରୁ ପୁରା ପାଟି ଯାଏଁ ପୁରା ପିତା ପିତା ଲାଗୁଛି, ନାଇଁ କି? ଭଲ ଯେଥର ମାନେ ଏମିତି ଢୁକିଲେ ଯେଥର ସେଥର ହିଁ ଖାଲି ପିତା ହିଁ ବାହାରୁଛି ଖାଲି। ଚାଲନ୍ତୁ ଟିକେ ଫ୍ୟାନ୍ ପାଖରେ ବସିବି, ତାପରେ ଗୁଗିକୁ ଯାଇକି ତାକୁ ଖୁଆଇବି, ଆମେ ବି ସବୁ ଖାଇବୁ। ଏବେ ତ ପିଇଛୁ, ଏବେ ଖାଇବୁନୁ। ବାବୁ, ଏବେ ନିମ ଜୁସ୍ ପିଇଛ, କେତେ ଟାଇମ୍ ଯାଇ ପିଇବା, ସରି, ଭାତ ଖାଇବାନି? ଆଉ ଟିକେ ପରେ, ଆଉ ଟିକେ ପରେ ଖାଉ।
ତ ଦେଖନ୍ତୁ, ଏଇଟା ହେଉଛି 4:45ର ଭିଡ଼ିଓ। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଘର ବି ପୁରା ଅନ୍ଧାର ହେଇଛି। କିନ୍ତୁ ଏ ଟାଇମ୍ରେ କେବେ ବି ଅନ୍ଧାର ବି ଏମିତି ହେବନି। 7ଟା ହେଲେ ଏ ଟାଇପ୍ର ଆଲୁଅ ରହୁଥିଲା। ତ ସେମାନେ ଶୋଇଛନ୍ତି, ସ୍ୱାଧୀନ, କୁକି, ତା ବାବା ସବୁ ଖାଇସାରିଲା ପରେ ସବୁ ଶୋଇପଡ଼ିଲେଣି।
ଘର ପୁରା ଅନ୍ଧାର। 5ଟା ବେଳେ କେବେ ହେଲେ ଅନ୍ଧାର ହୁଏନା ଘର। ପିଲାମାନେ, ତା ବାବା ସବୁ ଶୋଇଛନ୍ତି, ପୁରା ଅନ୍ଧାର ଘର। ବନ୍ଦ କରିଦେଇ କବାଟ, ବନ୍ଦ କଲି କବାଟ, ବନ୍ଦ ଥିବ।
ଚାଲନ୍ତୁ, ସେମାନେ ସବୁ ଶୋଇଛନ୍ତି, ତ ମୁଁ ସବୁ ଘରର କାମ ସାରିଦେବି। ବର୍ତ୍ତନ ବଗେରା ଯାହା ପଡ଼ିଥିଲା ସବୁ ମାଜିକି ସଫା କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।